ଛୋଟ ବଡ଼ ସମସ୍ତଙ୍କୁ ଚକୋଲେଟ୍ଟା ପସନ୍ଦ ଆସେ, କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି ଚକୋଲେଟ୍ଟା ହେଲ୍ଦି ନୁହଁ। ବଡ଼ମାନେ ତ ଚାଲନ୍ତୁ ବୁଝିଯିବେ, କିନ୍ତୁ ଛୋଟ ଛୁଆ ତ ବୁଝିବେନି। ସେମିତି ମୋ ପୁଅ, ତାକୁ ଚକୋଲେଟ୍ ବହୁତ ଭଲ ଲାଗେ। ତାକୁ ମୁଁ ଯେତେ ମନା କଲେ ହେଲେ ସେ ଫ୍ରିଜ୍ରେ ଥିବ ଚକୋଲେଟ୍ ବାହାର କରିକିରି ଖାଇଦିଏ। ତ ଏମିତି ଦିନେ ବସିଥିଲି, ତ ଭାବିଲି କି ତାକୁ ସିଏ ତ ଚକୋଲେଟ୍ ଖାଇବା ବନ୍ଦ କରିବନି, ତ ମୁଁ କ'ଣ କରିବି ଯାହାଦ୍ୱାରା ତା ଦ୍ୱାରା ତା ଭିତରକୁ କିଛି ହେଲ୍ଦି ଜିନିଷ ବି ଯିବ, ଯେମିତିକି ତା ମନ ବି ବୁଝିଯିବ କି ମୁଁ ଚକୋଲେଟ୍ ଖାଉଛି ଆଉ କିଛିଟା ହେଲ୍ଦି ଜିନିଷ ବି ତା ଭିତରକୁ ଯିବ। ନର୍ମାଲି ମୋ ପୁଅ ଖଜୁରୀ କୋଳି ବା ଡେଟ୍ସ ଖାଏନି, ଆଉ ବାକି କିଛିଟା ଡ୍ରାଏ ଫ୍ରୁଟ୍ସ ବି ଖାଏନି। ତ ସେଥିଲାଗି ମୁଁ ଭାବିଲି ୟା ଭିତରେ କିଛି ଗୋଟେ ଆଡ଼୍ କରିକି ମୁଁ ଚକୋଲେଟ୍ ବନେଇବି, ଯାହାଦ୍ୱାରା କି ସେ ଦେଖିକି ବି ଖୁସି ହେଇଯିବ କି ଠିକ୍ ଅଛି, ମାମା ମୋ ପାଇଁ ଚକୋଲେଟ୍ ବନେଇଛନ୍ତି, ସେ ଖୁସିରେ ଖାଇଦେବ। ସେ ଭାବିକି ମୁଁ ଭାବିଲି ଚାଲ ଆଜି କିଛି ଗୋଟେ ଅଲଗା ବନେଇବା। ତ ଏଠି ମୁଁ ଘରେ ଥିଲା ଡେଟ୍ସ, ମୋର ଘରେ ନେଇକି ଆସିଲି, ଆଉ ଡେଟ୍ସକୁ ତା ଭିତରୁ ଟିକେ କାଟିକି ତା'ର ମଞ୍ଜିଟା ବାହାର କରିଦେବେ। ବାହାର କରିକି ଏଠି ମୁଁ କାଜୁ ଆଉ ପିସ୍ତା ନେଇଛି। ସିଏ ନର୍ମାଲି ଏ କାଜୁ ପିସ୍ତାଟି ଖାଏନି, ସିଏ ବାସ୍ କିସମିସଟା ହିଁ ଖାଏ, ବାକି ଅଖରୋଟ୍ସ ବଗେରା ଖାଏ, ବଟ୍ ଏ ଦୁଇଟା ଖାଏନି। ତ ଭାବିଲି ଆ ଭିତରେ ହିଁ ଏ ଦୁଇଟା ହିଁ ଆଡ଼୍ କରିବି। ତ ତାକୁ ଭଲ ଭାବରେ ଚପ୍ କରିଦେବେ, ଛୋଟ ଛୋଟ ପିସ୍ କରିକି ଚପ୍ କରିକି ଦୁଇଟା ଯାକ ରଖିବା। ତ ଏଠି ମୁଁ ଚପ୍ କରୁଛି। ଛୋଟ ଛୋଟ, ମାନେ ଛୋଟ ଛୋଟ କରି ଚପ୍ କରିବେ, କାହିଁକିନା ଆ ଭିତରେ ଆମକୁ ଭର୍ତ୍ତି କରିବାକୁ ପଡ଼ିବ। ତାପରେ ଟିକେ ପିନଟ୍ ବଟର୍ ନେଲେ, କାହିଁକିନା ଆପଣ ଯଦି ଚାହିଁବେ ଆଉ ପିନଟ୍ ବି ଦେଇପାରିବେ, କିନ୍ତୁ ମୋ ପାଖରେ ନଥିଲା, ତ ମୁଁ ପିନଟ୍ଟାକୁ ସ୍କିପ୍ କରିଛି ଏଠି। ତ ଏଠି ପିନଟ୍ ବଟର୍ ମୁଁ ଟିକେ ନେଇଛି। ପିନଟ୍ ବଟର୍ ନେଇକି ପିନଟ୍ ବଟର୍ ତା ଟିକେ ଭିତରେ ଦେଇକି ତାପରେ ଆମେ କାଜୁ ଆଉ ପିସ୍ତାଟାକୁ ଆ ଭିତରେ ଭଲ ଭାବରେ ଭର୍ତ୍ତି କରିଦେବା। ଭର୍ତ୍ତି କରିକି ଆମେ ନର୍ମାଲ୍ ଗୋଟେ କାଠିକୁ ନେଇକରି ତା ଭିତରେ ଡେଟ୍ସଟାକୁ ଭଲ ଭାବରେ ପଶେଇକି ରଖିଦେବା। ଏଠି ଆମେ ଡେରି ମିଲ୍କ ଚକୋଲେଟ୍ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ତାକୁ ଲିକ୍ୱିଡ଼ କରିନେବେ। କରିକି ତାକୁ ଆମେ ଭଲ ଭାବରେ ଡିପ୍ କରିଦେବା। ଡିପ୍ କରିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଭଲ ଭାବରେ ଡିପ୍ କରିବେ ଚକୋଲେଟ୍ଟାକୁ, କରିକି ଗୋଟେ ପରେ ଗୋଟେ ଡିପ୍ କରିକିରି ବାହାର କରିଦେବେ। କରିଦେଇକିରି ଆମେ ୟାକୁ ଫ୍ରିଜ୍ରେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଚକୋଲେଟ୍ଟା ବହୁତ ଭଲ ବନିଥିଲା ଆଉ ମୋ ପୁଅ ବି ଏଇଟା ବହୁତ ପସନ୍ଦ କରିଥିଲା। ୟା ପରେ ବି ମୁଁ ବହୁତ ଥର ଏଇଟାକୁ ବନେଇଛି। ଆପଣମାନେ ବି ନିହାତି ଭାବରେ ଘରେ ଏଇଟାକୁ ବନାନ୍ତୁ ଆଉ ଛୁଆମାନଙ୍କୁ ଦିଅନ୍ତୁ, ନିହାତି ଭାବରେ ସେମାନଙ୍କୁ ବି ବହୁତ ପସନ୍ଦ ଆସିବ। ୟା ଉପରେ ଟିକେ ଆମେ ପିସ୍ତା ଆଡ଼୍ କରିଦେବା। ବହୁତ ଟେଷ୍ଟି, ଛୋଟ ବଡ଼ ସମସ୍ତଙ୍କୁ ଏଇଟା ଭଲ ଲାଗିବ। ଆଶା।